ଯୁବ ସମାଜକୁ ଏବେ ହେଇଛି କ'ଣ?
ବାବା, ମୁଁ ଜାଣିନି ଆପଣଙ୍କ ସାଥିରେ ମୁଁ କ'ଣ କରିଛି ବୋଲି। ହେଲା, ଜାଣିନଥିଲି ମୁଁ ଏତେ ଜଲ୍ଦି ଦୁନିଆ ଛାଡ଼ି ଚାଲିଯିବି ବୋଲି।
ପ୍ରେମ ପାଇଁ ଯେତିକି ଆତ୍ମହତ୍ୟା ଏବେ ଦେଖିବାକୁ ମିଳୁଛି, ତାହା ବୋଧହୁଏ ଅତୀତରେ କେବେ ଦେଖିବାକୁ ମିଳିନଥିଲା। ଆଉ ଏବେ ଏହା ବେଶୀ ଭୟଙ୍କର ସ୍ଥିତିରେ ପହଞ୍ଚୁଛି, କାରଣ ସମସ୍ତେ ଏବେ ଆତ୍ମହତ୍ୟା କରିବା ପୂର୍ବରୁ ଭିଡିଓକୁ ଭାଇରାଲ କରୁଛନ୍ତି।
ମୋ ବାବା ମମିକୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ଆଜି ଏତେ ଇଏରେ ଅଛି, ମୁଁ ଆଉ ଜାଣିପାରୁନି ମୁଁ କ'ଣ କରୁଛି, କ'ଣ ନ କରୁଛି। କିନ୍ତୁ ମୁଁ ଆଉ କିଛି ସମୟ ବଞ୍ଚିବି, ଆଉ କିଛି ସମୟ ବଞ୍ଚିବି। ଆଉ ମୁଁ ଚାହୁଁଛି ଆଉ ମୋ ବାବା ମମି କେବେ କଷ୍ଟ ନ ପାଆନ୍ତୁ। ହେଲା ଭାଇ, ଶୁଣେ, ତୁ ସାନ ଭାଇଟା ହବୁ, ମୁଁ ତୋ ପାଇଁ କିଛି ବି କରିନି, ହେଲା ସତ।
ଫେସବୁକ୍ରେ ଲାଇଭ୍ ଆସି ସୁଇସାଇଡ୍ କରୁଛନ୍ତି। ଆଉ ଇଏ ହେଉଛି ତାହାର ଆଉ ଏକ ଏଭଳି ଉଦାହରଣ ଯାହା ଏବେ ଘଟିଛି। ଏହି ଆଇଟିଆଇ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଲାଇଭ୍ ଦୃଶ୍ୟ ହେଉଛି ଇଏ। ପୁରୀ ଜିଲ୍ଲା କଣାସ ବ୍ଲକ ସୌମ୍ୟ ରଞ୍ଜନ ପରିଡ଼ା ଦୀର୍ଘ ବର୍ଷ ଧରି ଖୋର୍ଦ୍ଧା ଧଉଳି ମୁହଁ ଷ୍ଟେସନ ମାର୍କେଟରେ ପରିବାର ସହିତ ଭଡ଼ା ଘରେ ରହି ଆସୁଥିଲେ। ଆଉ ଏହାପରେ ସୌମ୍ୟଙ୍କ ବାପା ଭିଏଲ୍ଡବ୍ଲ୍ୟୁ ଚାକିରିରୁ ଅବସର ଗ୍ରହଣ କରିସାରିବା ବେଳେ ମୃତ ଆଇଟିଆଇ ପଢ଼ି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ସିସିଟିଭି ଅପରେଟର ଭାବେ କାମ କରୁଥିଲେ। ତେବେ କୌଣସି କାରଣରୁ ସୌମ୍ୟରଞ୍ଜନ ଗତ ବିଳମ୍ବିତ ରାତିରେ ଘରୁ ଚାଲି ଆସି ଖୋର୍ଦ୍ଧା ଅଣ୍ଡା ଏବଂ ଧଉଳି ମୁହଁ ଷ୍ଟେସନ ମଝିରେ ପ୍ରଥମେ ଏକ ଧାରୁଆ ଛୁରୀରେ ହାତ କାଟିଥିଲେ। ତେବେ ଯେଉଁ ଦୃଶ୍ୟ ଆପଣଙ୍କୁ ସୋସିଆଲ ମିଡିଆରେ ଦେଖାଇବା ସମ୍ଭବପର ହେବନି ଆମ ପାଇଁ, କେବଳ ଶୁଣି ନିଅନ୍ତୁ ତାର କ'ଣ ଅଡିଓ ରହିଛି।
ତୁ ଭାଇ ଭୁଲ ହେଇଗଲୁ, କିନ୍ତୁ ମୋତେ ଭୁଲରେ ନୁହଁ କି ବଞ୍ଚିବାକୁ ପଡ଼ିଲାନି। ଆଉ ମୋ ବାବା ମମିକି ଟିକେ ଖୁସିରେ ରଖିବୁ ସବୁବେଳେ, ହେଲା। ମୁଁ ବହୁତ ମୋ ବାବା ମମିକି ବହୁତ ଭଲ ପାଏ, ହେଲା। ଯାହାକୁ ମୁଁ ଭଲ ପାଇନଥିଲି କି, କିନ୍ତୁ ସିଏ ମୋତେ ଧୋକା ଦେଲା, ଧୋକା ଦେଲାନି, ମୋତେ ବହୁତ ଇଏ କଲା, କିନ୍ତୁ କେବେ ବି ତାକୁ ତା କଥା ଇଏ କରିବୁନୁ।
ତେବେ ଧାରୁଆ ଅସ୍ତ୍ରରେ କାଟି ସାରି ଫୋନ୍ରେ ଷ୍ଟାଟସ୍ ବି ପକାଇଥିଲେ। ଆଉ ପରେ ପରେ ମୁଁ ଆଉ କିଛି ସମୟ ବଞ୍ଚିବି କହି ଭିଡ଼ିଓ ଷ୍ଟାଟସ୍ ବି ପକାଇଥିଲେ। ଆଉ ଏହାପରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ।
ମୁଁ କହିଲି ଆଜି କେଉଁ ଡିସିସନ୍ ନେଇଛି ମୁଁ ତ ଭଲ ଭାବରେ ଜାଣିନି, ହେଲା। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି, ହେଲା, ଯଦି ବି କିଏ ଜୀବନରେ ମୋତେ ଇଏ କରିବ, କିନ୍ତୁ ମୁଁ ଚାହୁଁଛି ନୁହଁ କି ମୁଁ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମୁଁ ବଞ୍ଚିବାକୁ ଚାହୁଁନି, ହେଲା। ମୋତେ କ୍ଷମା କରିଦେବ। ମୁଁ କାହା ପାଇଁ
ଏଭଳି ବିଭତ୍ସ ଆତ୍ମହତ୍ୟା ବୋଧହୁଏ କେବେ କୋଉ ପ୍ରେମିକ ନିଜ ପ୍ରେମିକା ଠାରୁ ଧୋକା ଖାଇସାରିଲା ପରେ କରିଥିବ। ତେବେ ଏହାର ଭୟାବହତା ଏତେ ଯାହାକୁ ଦେଖାଇବା ସମ୍ଭବପର ବି ନୁହେଁ। ତେବେ ଏ ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଘଟଣା ସମସ୍ତଙ୍କ ପାଇଁ ଏକ ଶିକ୍ଷା ଯେ ପ୍ରେମ ତ କରନ୍ତୁ, କିନ୍ତୁ ପ୍ରେମରେ ଏଭଳି ବେହୋସ ହେଇଯାଆନ୍ତୁନି ଯାହାଦ୍ୱାରା ନିଜର ହିତାହିତ ଜ୍ଞାନ ଭୁଲି ଏଭଳି କାଣ୍ଡ କରିବସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।